ନମସ୍କାର, ମୁଁ ସ୍ୱାଗତିକା ଆପଣମାନଙ୍କୁ ସ୍ୱାଗତ କରୁଛି କୁକ୍ ୱିଥ୍ ସ୍ୱାଗକୁ। ଏଇ ଯୋଉ ଖରା ଆଉ ଗରମ ହଉଛି, ସେଥିରେ ଗରମ ଭାତ ଖାଇବା ପାଇଁ ଆଦୌ ବି ଇଚ୍ଛା ହଉନି। ଗଣ୍ଡେ ପଖାଳ ହେଇଗଲେ ତା ସାଙ୍ଗକୁ ଟିକେ ଆଳୁ ଭର୍ତ୍ତା, ବଢି ଚୁରା ଆଉ ଏଇ ଶାଗ ଭଜା। ପଖାଳ ଭାତ ସାଙ୍ଗକୁ ଶାଗ ଭଜାର କମ୍ବିନେସନ ବହୁତ ବଢିଆ। ଏତିକିରେ ମନ ଆଉ ପେଟ ଉଭୟ ଶାନ୍ତି। ପଖାଳର ରେସିପି ମୁଁ ଚ୍ୟାନେଲରେ ଆଗରୁ ଅପଲୋଡ କରିଛି, ଆପଣମାନେ ନିଶ୍ଚିନ୍ତ ଦେଖିଥିବେ। ଯଦି ନ ଦେଖିଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଦେଖି ନିଅନ୍ତୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଖଡା ଶାଗ। ଏଇଟା ପଖାଳ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ଏଇ ଶାଗ ଭଜା ପାଇଁ ଖଡା ପୁରା କଷି କଅଁଳିଆ ହେଇଥିବା ଦରକାର। ତାର ପତ୍ର ପୁରା କଅଁଳିଆ ହେଇଥିବ ଆଉ ତାର ଡାଙ୍ଗ ବି ପୁରା କଅଁଳିଆ ହେଇଥିବ, ତାହେଲେ ଯାଇ ଶାଗ ଭଜାଟା ଭଲ ହବ ଆଉ ଖାଇବାକୁ ବି ବହୁତ ଭଲ ଲାଗିବ। ଯଦି ଖଡାର ଏଇ ଡାଙ୍ଗ ବା ନାଡ଼ ଟିକେ ଟାଣ ହେଇଯାଇଥାଏ, ତାହେଲେ କେବଳ ପତ୍ରକୁ ବାଛି ନେଇଯିବେ। ପ୍ରଥମେ ଶାଗକୁ ଭଲ ଭାବେ ବାଛି ନେବା। ଦେଖନ୍ତୁ, ମୁଁ ଯେମିତି ବାଛୁଛି ସେଇଭଳି ବାଛି ନେବେ। ଶାଗକୁ ଏଇଭଳି ଝାଡ଼ି ଦେଲେ ଯଦି ସେଥିରେ କିଛି ପୋକ ଥାଏ, ତାହେଲେ ବାହାରିଯିବ। ତାପରେ ଦେଖିବେ, ସେଥିରେ ଯଦି କିଛି ପୋକ ପତ୍ର ଥାଏ, ତାକୁ ବାହାର କରିଦେବେ। ଶୁଖିଲା ପତ୍ର ଥିଲେ ତାକୁ ବାହାର କରିଦେବେ। ଏଇଭଳି ଭାବେ ସବୁ ଶାଗକୁ ବାଛି ନବା। ଶାଗ ବାଛି ସାରିବା ପରେ ତାକୁ ଏବେ ଧୋଇ ନବା। ଶାଗ ଧୋଇବା ପାଇଁ ଗୋଟେ ବଡ ଜାଗାଟେ ନେବେ ଆଉ ସେଥିରେ ଅଧିକ ପାଣି ନେଇଥିବେ। ତାପରେ ଶାଗକୁ ପାଣିରେ 5 ମିନିଟ ପାଇଁ ଭିଜେଇକି ରଖିଦବା, କାହିଁକି ନା ଶାଗରେ ବାଲି ମାଟି ଲାଗିକି ଶୁଖି ଯାଇଥାଏ। ସେଥିପାଇଁ ପାଣିରେ କିଛି ଟାଇମ ଭିଜେଇ ନେଲେ ସେଥିରୁ ବାଲି ମାଟି ଭଲ ଭାବେ ବାହାରିଯାଏ। ଆଉ ଏଠି ଦେଖନ୍ତୁ, ଶାଗକୁ ନା ପାଣିରେ ତଳ ଉପର କରି ଏଇଭଳି ଟିକେ ବାଡେଇ ବାଡେଇ ଧୋଇ ନେବେ। ତା ଦ୍ୱାରା ଶାଗ ଭଲ ଭାବେ ପରିଷ୍କାର ହେଇ ଧୋଇ ହେଇଥାଏ। ଆଉ ଗୋଟେ କଥା, ଶାଗକୁ ବେଶୀ ଟାଇମ ବି ପାଣିରେ ଭିଜେଇକି ରଖିବେନି, ନହେଲେ ଶାଗ ଖରାପ ହେଇଯିବ। କେବଳ ଅଳ୍ପ ସମୟ ପାଇଁ ଭିଜେଇକି ରଖିଦେବେ, ତାପରେ ତାକୁ ଧୋଇ ନେବେ। ଶାଗକୁ ଏଇଭଳି ପାଣିରେ 4ରୁ 5 ଥର ଭଲ ଭାବେ ଧୋଇ ନେବେ, ଯେପରିକି ସେଥିରେ ବାଲି ମାଟି ଆଦୌ ବି ନ ରୁହେ। ପୁରା ପରିଷ୍କାର କରିକି ଧୋଇ ନେବେ। ତାପରେ ଶାଗକୁ କିଛି ଟାଇମ ଗୋଟେ ପାଛିଆ କିମ୍ବା ଷ୍ଟ୍ରେନରରେ ରଖିଦେବେ, ସେଥିରୁ ଏକ୍ସଟ୍ରା ପାଣି ବାହାରିଯିବ। ତାପରେ ଶାଗକୁ କାଟି ନବା। ଦେଖନ୍ତୁ, ଶାଗକୁ ଏଇଭଳି ଭାବେ ଚୁନ ଚୁନ କରିକି କାଟି ନେବେ। ଛୁରୀ କିମ୍ବା ପନିକି, ଆପଣଙ୍କୁ ଯେଉଁଥିରେ ଇଜି ହବ, ସେଥିରେ ଶାଗକୁ ଚୁନ ଚୁନ କରିକି କାଟି ନେବେ। ଦେଖନ୍ତୁ, ସବୁ ଶାଗକୁ ମୁଁ ଏଠି ଟିକ ଟିକ ବା ଚୁନ ଚୁନ କରିକି କାଟି ନେଇଛି। ଏବେ ଗୋଟେ ହେମଦସ୍ତାରେ 7ରୁ 8 ପାଖୁଡା ରସୁଣକୁ ଚୋପା ସହିତ ଟିକେ ଦରଦର ଖଣ୍ଡ କରିକି ଛେଚି ନବା। ରସୁଣର କ୍ୱାଣ୍ଟିଟି ଏହାଠୁ କମ କିମ୍ବା ଅଧିକ ବି ନେଇପାରିବେ। କେତେ ଶାଗ ନଉଛନ୍ତି ତାକୁ ଦେଖିକି ରସୁଣ ନେବେ, କିନ୍ତୁ ଶାଗରେ ରସୁଣର ଫ୍ଲେଭର ଭଲ ଲାଗେ, ତ ଟିକେ ଅଧିକ ରସୁଣ ୟୁଜ କଲେ ଶାଗର ଟେଷ୍ଟ ଭଲ ଆସିବ। ରସୁଣକୁ ଛେଚିକି ରଖିଦେଲେ। ଏବେ ଶାଗକୁ କଢେଇରେ ଦେଇ ସନ୍ତୁଳି ନବା। ବିନା ତେଲରେ ହିଁ ଶାଗକୁ ଅଳ୍ପ ସନ୍ତୁଳି ନବା। ଖଡା ଶାଗ ଅନ୍ୟ ଶାଗ ଅପେକ୍ଷା ଟିକେ ଟାଣ ଥାଏ, ସେଥିପାଇଁ ମିଡିୟମ ଫ୍ଲେମରେ ପାଖାପାଖି ଗୋଟେ ମିନିଟ ପାଇଁ ତାକୁ କଭର କରିଦବା। ଶାଗ ଅଳ୍ପ ସିଝିଯିବ, କିନ୍ତୁ ବେଶୀ ସିଝେଇବେନି, ଭଲ ଲାଗିବନି। ଅଳ୍ପ ସମୟ ପାଇଁ ଟିକେ କଭର କରିକି ତାପରେ କଭର କାଢିଦେବେ। ଏବେ ଶାଗକୁ ଭଲ କରି ଥରେ ଗୋଳେଇ ନବା। ଏଠି ଦେଖନ୍ତୁ, ଶାଗ ମଉଳି ଗଲା ପରେ କେତେ କମ ହେଇଯାଇଛି। ଏବେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦବା। ଏଠି ଗୋଟେ କଥା ମନେ ରଖିବେ, ଶାଗ ମଉଳି ଗଲା ପରେ ହିଁ ସେଥିରେ ଲୁଣ ଦେବେ। ଷ୍ଟାର୍ଟିଂରୁ ଯଦି ଲୁଣ ଦେଇଦେବେ, ସେତେବେଳେ ଶାଗର ଏମାଉଣ୍ଟଟା ଅଧିକ ଦେଖାଯାଉଥାଏ। ତାକୁ ଦେଖିକି ଆମେ ଲୁଣ ଦେଇଦବା ଆଉ ଶାଗ ପରେ ଲୁଣିଆ ଲାଗିବ। ତେଣୁ ଶାଗ ମଉଳି ଗଲା ପରେ ହିଁ ସେଥିରେ ଲୁଣ ଦେଲେ ଶାଗ ଆଦୌ ଲୁଣିଆ ହବନି। ଏଇଟା ଶାଗ ପାଇଁ ଗୋଟେ ବଡ ଇମ୍ପୋର୍ଟାଣ୍ଟ ଟିପ୍। ଏବେ ଶାଗକୁ ଆଉ ଗୋଟେ ଜାଗାରେ ବାହାର କରିଦବା। ତାପରେ କଢେଇରେ 2ରୁ 3 ବଡ ଚାମଚ ସୋରିଷ ତେଲ ଦେଇ ତେଲକୁ ଗରମ କରିନବା। ତେଲ ଗରମ ହେଇଗଲେ ସେଥିରେ କିଛି ବଢି ଦେଇ ବଢିକୁ ଅଳ୍ପ ଲାଲ କରିକି ଭାଜି ନବା। ଆପଣଙ୍କୁ ଯଦି ବଢି ଭଲ ଲାଗୁନଥାଏ କିମ୍ବା ବଢି ପାଖରେ ନଥାଏ, ତାହେଲେ ବିନା ବଢିରେ ବି ଶାଗକୁ ଭାଜି ପାରିବେ। ଦେଖନ୍ତୁ, ବଢି ଭାଜି ହେଇଗଲାଣି। ଏବେ ତାକୁ ଗୋଟେ ଜାଗାକୁ ବାହାର କରିଦବା। ତାପରେ କଢେଇରେ ଆଉ ଗୋଟେ ଚାମଚ ସୋରିଷ ତେଲ ଦେଇଦବା। ତେଲ ଭଲ ଭାବେ ଗରମ ହେଇଗଲେ ସେଥିରେ ଦୁଇଟି ଶୁଖିଲା ଲଙ୍କାକୁ ଛିଣ୍ଡେଇକି ଦେଇଦବା। ତାପରେ ସେଥିରେ ହାଫ ଛୋଟ ଚାମଚ ପଞ୍ଚ ଫୁଟଣ ଦେଇଦବା। ଦେଖନ୍ତୁ, ଫୁଟଣ ଭଲ ଭାବେ ଫୁଟିଗଲାଣି। ଏବେ ସେଥିରେ ଛେଚିକି ରଖିଥିବା ରସୁଣକୁ ଦେଇଦବା ଆଉ ରସୁଣକୁ ଅଳ୍ପ ଭାଜି ନବା। ଦେଖିବେ, ଯେତେବେଳେ ରସୁଣ ଭାଜି ହେଇ ଟିକେ କଲର ଚେଞ୍ଜ ହେଇ ଆସିବ, ମାନେ ହାଲକା ଲାଲ ହେଇ ଆସିବ, ସେଥିରେ ଶାଗକୁ ଦେଇଦବା। ଏବେ ହାଇ ଫ୍ଲେମରେ ହିଁ ଶାଗକୁ କିଛି ଟାଇମ ଭାଜି ନବା। ଏଇ ଖଡା ଶାଗରେ ନା କିଛି ପରିବା ଆଉ ବେସର ଦେଇ ତରକାରୀ କଲେ ତାର ଟେଷ୍ଟ ବି ବହୁତ ବଢିଆ ଲାଗେ। ସେଇ ରେସିପିଟା ମୁଁ କେବେ ଆପଣଙ୍କ ସହିତ ଥରେ ସେୟାର କରିବି। ଦେଖନ୍ତୁ, ଶାଗ ହେଇଗଲାଣି। ଏବେ ସେଥିରେ ଭାଜିକି ରଖିଥିବା ବଡିକୁ ହାତରେ ଏଇଭଳି ଚୁରିକି ଦେଇଦବା।
ଯଦି କଅଁଳିଆ ଖଡା ଶାଗ ମିଳୁଛି, ତାକୁ ଏଇଭଳି ସିମ୍ପଲ ଭାଜନ୍ତୁ, ଦେଖିବେ ପଖାଳ ଭାତ ସହିତ କିମ୍ବା ଗରମ ଭାତ ସହିତ ବି ଖାଇବାକୁ ବହୁତ ବଢିଆ ଲାଗିବ। ଏବେ ଶାଗ ଭଜା ହେଇଗଲାଣି, ତାକୁ ଗୋଟେ ଜାଗାକୁ ବାହାର କରିଦବା। ଆଉ ଶାଗ ଭଜାକୁ ଗରମ ଗରମ ଖାଇଲେ ହିଁ ବହୁତ ଟେଷ୍ଟ ଲାଗେ, ଥଣ୍ଡା ହେଇଗଲା ପରେ ଏତେ ଭଲ ଲାଗେନି। ତେଣୁ ଶାଗ ଭଜା କରିକି ସାଙ୍ଗେ ସାଙ୍ଗେ ଖାଆନ୍ତୁ। ଆଜି ପାଇଁ ରହିଲି, ପୁଣି ଥରେ ଦେଖାହବ ଆଉ ଗୋଟେ ନୂଆ ରେସିପି ସହ। ନମସ୍କାର।